ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଜି ନୀଳକନ୍ଦରକୁ ବାହୁଡ଼ି ଯିବେ ନୀଳାଦ୍ରିନାଥ। ଅପରାହ୍ନରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି। ଦ୍ୱିପହର ଧୂପ ନୀତି ପରେ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ମହାବାହୁ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ଉଦ୍ଦେଶ୍ୟରେ ଲାଗି ହେବ ରସଗୋଲା। ଘରକୁ ଯାଇପାରୁନାହାନ୍ତି ଲୋକେ, କ୍ୟାମ୍ପରେ କଟୁଛି ଦିନରାତି। ମଣିପୁର ହିଂସା ଭିତରେ ଭବିଷ୍ୟତକୁ ନେଇ ଚିନ୍ତାରେ ଲୋକେ। ସ୍କୁଲ ଯାଉନାହାନ୍ତି ପିଲା। ରାଜ୍ୟରେ ଜମୁଛି ପଲିଟିକାଲ ଡ୍ରାମା। ଇସ୍ତଫା ଦେବା ପାଇଁ ମନା କଲେ ମୁଖ୍ୟମନ୍ତ୍ରୀ। ବାଟ ଓଗାଳିଲେ ସମର୍ଥକ, ଚିରିଦେଲେ ଇସ୍ତଫା ପତ୍ର। ହିଂସା ପ୍ରଭାବିତଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଆଜିଠୁ ଅମରନାଥ ଯାତ୍ରା। ଗୁମ୍ଫା ଭିତରେ ଦିବ୍ୟ ଦର୍ଶନ ଦେବେ ଦେବଦେବ ମହାଦେବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ଜାମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାସ୍ତାରେ ଖାଦ୍ୟ ପାନୀୟ, ଶୀତବସ୍ତ୍ର ବଣ୍ଟନ। ଅଗଷ୍ଟ 31 ପର୍ଯ୍ୟନ୍ତ ମିଳିବ ଦର୍ଶନ। ଜୁଲାଇରେ ତୁହାକୁ ତୁହା ଭିଜିବ ଓଡ଼ିଶା। ଭଲ ମୌସୁମୀ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। 94ରୁ 106% ବର୍ଷା ହେବା ଆକଳନ। ବଙ୍ଗୋପସାଗରରେ ଏକାଧିକ ଲଘୁଚାପ ସମ୍ଭାବନା। ଜୁଲାଇ 4ରୁ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଜିଠୁ 13ଟି ନୂଆ ରୁଟ୍ରେ ଆରମ୍ଭ ହେବ ମୋ ବସ୍ ସେବା। ବିଜ୍ଞପ୍ତି ଜାରି କଲା କ୍ରୁଟ୍। ଯାତ୍ରୀଙ୍କ ଚାହିଦା ଓ ଆବଶ୍ୟକତାକୁ ପାଇଁ ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। ଯାତ୍ରୀଙ୍କଠାରୁ ନିଆଯାଇଛି ମତାମତ। ସ୍ଥାନୀୟ ଲୋକଙ୍କ ସହ ଉପକୃତ ହେବେ ପର୍ଯ୍ୟଟକ। ଏବଂ ରାଜ୍ୟ ସରକାରଙ୍କ ସହଯୋଗ ଚାଷୀ ମୁହଁରେ ଫୁଟାଇଲା ହସ। ସ୍ୱାବଲମ୍ବୀ କରିଛି କୃଷି ବିଭାଗ ଦେଇଥିବା ଡିଜେଲ ପମ୍ପ। ଶସ୍ୟ ଶ୍ୟାମଳା ପାଲଟିଛି କଳାହାଣ୍ଡି ଜିଲ୍ଲାର ଖମାର ହଳଦୀ ଗାଁ। ଲହଡ଼ି ଭାଙ୍ଗୁଛି ଅର୍ଥକାରୀ ଫସଲ। 200 ଏକର ଜମିରେ ମକା ଓ ଆଖୁ ଚାଷ କରି ଲାଭବାନ ଚାଷୀ।